ନମସ୍କାର, ଅର୍ଗସର ୱାନ୍ ଟୁ ୱାନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତି। ଆଜି ଆମ ସହ ଯେଉଁ ଅତିଥି ଅଛନ୍ତି, ସେ ଏକାଧାରରେ ଜଣେ ଇଞ୍ଜିନିୟର, ଜଣେ ଗବେଷକ ଓ ଲେଖକ। ବର୍ତ୍ତମାନ ତାଙ୍କର ବହି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବିପୁଳ ମାତ୍ରାରେ ବିକ୍ରି ହେଉଛି ଏବଂ ଲୋକ ମଧ୍ୟ ଏହାକୁ ପସନ୍ଦ କରୁଛନ୍ତି, ଯେଉଁଥିପାଇଁ ଆଜି ଓଡ଼ିଶାର ରାଜ୍ୟପାଳ ତାଙ୍କୁ ସମ୍ମାନିତ କରିଛନ୍ତି। ସେ ହେଉଛନ୍ତି ଇଞ୍ଜିନିୟର ସାଗର ପ୍ରଧାନ। ଶ୍ରୀଯୁକ୍ତ ପ୍ରଧାନ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତ ଶ୍ରୀଯୁକ୍ତ ପ୍ରଧାନ, ମୁଁ ଆପଣଙ୍କୁ ପ୍ରଥମେ ବଧେଇ ଜଣେଇବି, କାରଣ ଆପଣ ଆପଣଙ୍କର ବହି ପାଇଁ ଆଜି ଆପଣଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କରିଛନ୍ତି। ତ କ'ଣ ସେମିତି ବହିରେ ଏମିତି ଆପଣ ଲେଖିଲେ, ଯେଉଁ ବହିଟା କି ଲାର୍ଜେଷ୍ଟ ସେଲିଂ ହେଲା ଏବଂ ଆପଣଙ୍କୁ ରାଜ୍ୟପାଳ ସମ୍ବର୍ଦ୍ଧିତ କଲେ, ଶ୍ରୀଯୁକ୍ତ ପ୍ରଧାନ?
ଦେଖନ୍ତୁ, ଆଇଓଟି ଗୋଟେ ନୂଆ ଟେକ୍ନୋଲୋଜି, ଯାହାକି ଏବେ ଇଞ୍ଜିନିୟରିଂ ଏବଂ ବିଭିନ୍ନ ବୈଷୟିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକରେ ନ୍ୟୁଲି ଇଣ୍ଟ୍ରୋଡ୍ୟୁସ୍ ହେଇଛି ଓ ଆଇଓଟି ସମ୍ବନ୍ଧରେ କିଛି ବି ରିସର୍ଚ୍ଚ ଏପର୍ଯ୍ୟନ୍ତ ହେଇନଥିଲା। ତେଣୁ ଯେହେତୁ ଆମର ଏଇଟା ଆଇଓଟିଟା, ମୋର ଏ ବହିଟା ପ୍ରଥମ, ଆଉ ଆଗରୁ ଯାହା ବି ଥିଲା ରିସର୍ଚ୍ଚ ଓରିଏଣ୍ଟେଡ୍ ଥିଲା, ଏଜୁକେସନ୍ ଏକାଡେମିକ୍ ଏରିଆରେ ନଥିଲା। ସେଥିପାଇଁ ଏ ବହିଟା ଟିକେ ଆଦୃତ ହେଲା ପିଲାମାନଙ୍କ ଭିତରେ। ଆଉ ଆଇଓଟି ଆମର ଦେଖାଯାଉଛି ଯେ ଆଇଓଟି ନେକ୍ସଟ ଜେନେରେସନ୍ ଟେକ୍ନୋଲୋଜି କୁହାଯାଉଛି, କାହିଁକିନା ଆଇଓଟିରୁ ନେକ୍ସଟ 2-3 ଇୟର୍ସରେ 75 lakhs around job opportunity create ହେବାର ଅଛି। ତେଣୁ ଯେହେତୁ ଗୋଟେ ଇଣ୍ଟରେଷ୍ଟିଂ ସବଜେକ୍ଟ, ଆପଣ ନର୍ମାଲ ଡେ ଫିଜିକାଲ ଅବଜେକ୍ଟ ଗୁଡ଼ାକୁ, ଯେମିତିକି ଆପଣ ଗୋଟେ ଘଣ୍ଟାଟେ, ଗୋଟେ ସାଧାରଣ କାରଟାକୁ ବି ଆପଣ ଇଣ୍ଟରନେଟ୍ ସହିତ କନେକ୍ଟ କରିପାରୁଛନ୍ତି, ସ୍ମାର୍ଟ କରିପାରୁଛନ୍ତି। ସେଥିପାଇଁ ଏ ବହିଟା ଟିକେ ଆଜିକାଲିର ଯୋଉ ଟେକ୍ ସାଭି ଜେନେରେସନ, ତ ସେଥିପାଇଁ ଆଦୃତ ହେଲା।
ଅଧିକା ମାତ୍ରାରେ ଲୋକମାନଙ୍କ ଆଦୃତ ହେଲା। ତ ଆପଣ ଯେତେବେଳେ ବହିଟା ଲେଖିଲେ, କେଉଁ ବର୍ଗର ଲୋକଙ୍କୁ ଟାର୍ଗେଟ କରିକି ବହିଟା ଲେଖିଲେ?
ଏଇଟା ପର୍ଟିକୁଲାରଲି ଟେକ୍ ସାଭି ୟୁଥ୍ ଜେନେରେସନ ପାଇଁ। ନର୍ମାଲି
ଯୁବ ବର୍ଗଙ୍କ ପାଇଁ ଆପଣ ଲେଖିଛନ୍ତି ଏ ବହିଟା, ହଁ।
ହଁ, ପ୍ଲସ୍ ଆପଣଙ୍କର ଏକାଡେମିକ ଯୋଉ ଇଞ୍ଜିନିୟରିଂ ପିଲାମାନେ ଅଛନ୍ତି, ଏମସିଏ ପିଲାମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶାଲି ଏ ବହିଟା ରିସର୍ଚ୍ଚରେ ବି ୟୁଜ୍ ହେଉଛି। ବିଭିନ୍ନ ଆମର ଆଇଓଟି କାଉନସିଲ, ଆପଣଙ୍କ ଆଇଏଇଏନଜି, ଏମାନେ ବି ତାଙ୍କ ରିସର୍ଚ୍ଚରେ ଏ ବହିଟାକୁ ୟୁଜ୍ କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଧାନ, ଆମେ ସବୁବେଳେ ଦେଖିଥାଉ ଯେ ବାହାରର ଥାନ୍ତି ଅଥର ଏବଂ ତାଙ୍କ ବହି ଓଡ଼ିଶାରେ ପଢ଼ାଯାଏ, କିନ୍ତୁ ଦେଖାଦେଉଛି ଆପଣଙ୍କ ବହି ଯାଇ ବର୍ତ୍ତମାନ ବିଦେଶରେ ଲୋକ ପଢୁଛନ୍ତି। ଏହା ନିହାତି ଓଡ଼ିଶା ପାଇଁ ଗୋଟେ ଗର୍ବର କଥା। କେମିତି ଲାଗୁଛି ଆପଣଙ୍କୁ ଏ ସଫଳତା ପାଇଁ?
ଖୁସି ଲାଗୁଛି। ଆଉ ଏଇଟା ଗୋଟେ ଖାଲି ସଫଳତା ନୁହେଁ, ଏଇଟା ଗୋଟେ ରେସ୍ପନ୍ସିବିଲିଟି। ଯେହେତୁ ଆପଣ ଥରେ ଯାହା ବି ରାଜ୍ୟପାଳଙ୍କ ସମ୍ବର୍ଦ୍ଧନା ହଉ ବା ଯେକୌଣସି ଆୱାର୍ଡଟେ ପାଉଛନ୍ତି, ସେଟା କେବଳ ଖୁସିର କଥା ନୁହେଁ, ସେଟା ମୋ ପାଇଁ ଗୋଟେ ରେସ୍ପନ୍ସିବିଲିଟି ଯେ ଆଗକୁ ଆହୁରି କେମିତି ଭଲ ଲେଖି ହବ, ଲୋକଙ୍କ ଦ୍ୱାରା ଆଦୃତ ହେଇପାରିବି, ଆଉ ଆହୁରି ବି ବାହାରକୁ ଯାଇକି ଓଡ଼ିଶାର ନାଁ ଆମେ ବାହାରେ କେମିତି ରିପ୍ରେଜେଣ୍ଟ କରିପାରିବା।
ଯେତେବେଳେ ଆପଣଙ୍କ ବୟସର କୌଣସି ଏକ ଲୋକ କିଛି ଲେଖିଥାନ୍ତି, ସେ ତାଙ୍କ କବିତା ଲେଖନ୍ତି, ନିଜ ଆତ୍ମଜୀବନୀ ଲେଖନ୍ତି, ପ୍ରେମ ଲେଖନ୍ତି, କିନ୍ତୁ ଆପଣ ଟିକେ ନିଆରା, ଆପଣ ଲେଖିଲେ କ୍ରିଏଟିଭ୍ ଥିଙ୍ଗସ୍। କ'ଣ ଆପଣ ପାଖକୁ ଏମିତି ଲାଗିଲା ଯେ ଆପଣ ଚାହିଁଲେ ଆପଣ ଭିନ୍ନ ହେବା ପାଇଁ ଏବଂ ଆପଣ ଇଣ୍ଟରନେଟ୍ ଅଫ୍ ଥିଙ୍ଗସରେ ଏତେ ଗୋଟେ ଭଲ ଜିନିଷ ଲେଖିଲେ?
ଆକ୍ଚୁଆଲି ଦେଖନ୍ତୁ, ମୋର ପିଲାବେଳଠୁ ମାନେ ଏଇ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଆପଣଙ୍କର ଟେକ୍ନୋଲୋଜି ସହିତ ଗୋଟେ ଟାଇପ୍ର କହିପାରନ୍ତି ଫ୍ରେଣ୍ଡସିପ୍ ଥିଲା। ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଇଞ୍ଜିନିୟରିଂ ଲାଇନ୍ ଚୁଜ୍ କଲି। ମେଡିକାଲ ଲାଇନ୍ ମୋର ନ ଯାଇକି ଇଞ୍ଜିନିୟରିଂ ଲାଇନ୍ ମୁଁ ଆସିଲି। ତାପରେ
ଆପଣ ବିଦେଶରେ ଚାକିରି କରୁଥିଲେ, ତ କ'ଣ ଏମିତି ଘଟିଲା ଆପଣ ବିଦେଶ ଚାକିରି ଛାଡ଼ି ପୁଣି ଆସି ବାଙ୍ଗାଲୋରରେ ଜବ୍ କଲେ?
ଆକ୍ଚୁଆଲି ଦେଖନ୍ତୁ, ମୋର ଫର୍ଷ୍ଟରୁ ଥିଙ୍କିଂ, ମୁଁ ମୋ ଆଇଡିଆଲ ମାନେ ଅବଦୁଲ କଲାମକୁ, ଏପିଜେ ଅବଦୁଲ କଲାମ, ଆମର ଫର୍ମର ପ୍ରେସିଡେଣ୍ଟକୁ। ଆଉ ସବୁବେଳେ ଚେଷ୍ଟା କରେ ମୋରି ଯୋଉଠୁ ପଢା ସେଇଠି ସର୍ଭ କରିବି ମୋ ନିଜ ଲୋକଙ୍କୁ। ତ ମୋ ନିଜ ପିଲାଙ୍କୁ ମୁଁ ଯଦି ଗୋଟେ ପିଲାକୁ ଇନ୍ସପାୟାର କରିପାରିଲି ଲେଖା ଦ୍ୱାରା ହଉ ବା ବିଭିନ୍ନ କାମ ଦ୍ୱାରା, ରିସର୍ଚ୍ଚ ଦ୍ୱାରା ହଉ, ଯାହା ହଉ, ତାହେଲେ ମୁଁ ଜାଣିବି ଯେ ମୋର ସଫଳ ହେଲା ମୋ ଲେଖାଟା, ମୋ ପରିଶ୍ରମଟା। ସେଥିପାଇଁ ମୁଁ ସବୁବେଳେ ଚାହେଁ ଏଇଠି ବାଙ୍ଗାଲୋରରେ ହଉ ବା ଆମର ନିଜ ଆମ ଦେଶ ଭିତରେ ହିଁ ମୁଁ ସର୍ଭ କରିବି।
ତ ପେଶାରେ ଆପଣ ହେଲେ ଜଣେ ଇଞ୍ଜିନିୟର ଏବଂ ଆପଣ IT ସେକ୍ଟରରେ କାମ କରନ୍ତି, କିନ୍ତୁ ଆପଣ ପେଶାରେ ଜଣେ କବି, ଲେଖକ। ତ କେମିତି ଆପଣଙ୍କୁ ପ୍ରେରଣା କୋଉଠୁ ପାଇଲେ? ଘରୁ ପାଇଲେ ନା ବାହାରୁ ପାଇଲେ? ଏଇ ଲେଖିବା ପ୍ରେରଣା ଆପଣ କୋଉଠୁ ପାଇଲେ?
ଦେଖନ୍ତୁ, ଏଇଟା ତ ଲେଖିବାଟା ମୋର ଗୋଟେ କହିପାରନ୍ତି ପ୍ୟାସନ୍ ଆଉ ପ୍ରଫେସନକୁ ଇଣ୍ଟରମିକ୍ସ। ମୋର ପ୍ୟାସନ୍ ହେଲା ଲେଖା, ପ୍ରଫେସନ୍ ହେଲା ସଫ୍ଟୱେୟାର। ମୁଁ ତାକୁ ମିକ୍ସ କରିଛି, ମାନେ ପ୍ୟାସନଟାକୁ ପରସ୍ୟୁ କରୁଛି ମୋର ପ୍ରଫେସନରେ। ଯେହେତୁ ଆମର ସଫ୍ଟୱେୟାର ଲାଇନ୍ ଆପଣ ଜାଣିଛନ୍ତି ପ୍ରାୟତଃ ହେକ୍ଟିକ୍ ଲାଇନ୍, ତ ସେଇଥିରୁ ରିଲାକ୍ସ ପାଇବା ପାଇଁ ମୁଁ ଲେଖେ। ତ ସେଇଥିରେ ମୁଁ କେମିତି ଟ୍ରାଏ କଲି, ଲାଷ୍ଟ 2-3 ବର୍ଷ ଭିତରେ ମୁଁ ଟେକ୍ନୋଲୋଜି ରିଲେଟେଡ୍ ଲେଖିବି, ଆର୍ଟିକଲ ଗୁଡ଼ା ମୋର ଟେକ୍ନୋଲୋଜି ସ୍ପେସିଫିକ୍ ହବ, ଆଉ କିଛି ରିସର୍ଚ୍ଚକୁ ସାଧାରଣ ଲୋକଙ୍କ ଲେଭେଲରେ ପହଞ୍ଚେଇବି। ସେଇଟା ମୋର ଟାର୍ଗେଟ ରହୁଛି, ସେଥିପାଇଁ ମୁଁ ଲେଖୁଛି ଆଉ।
ଶ୍ରୀଯୁକ୍ତ ପ୍ରଧାନ, କେନ୍ଦ୍ରାପଡ଼ାର ଗୋଟିଏ ଛୋଟ ଗାଁରୁ ଆପଣ ଆସିଛନ୍ତି, ଏତେ ବାଟ ପହଞ୍ଚିଲେ। ଆପଣଙ୍କର ବହି ବର୍ତ୍ତମାନ ଯେ ବିଦେଶରେ ପିଲା ପାଠ ପଢୁଛନ୍ତି ଏବଂ ଆଜି ଆପଣଙ୍କୁ ରାଜ୍ୟପାଳ ସମ୍ବୋଧିତ କଲେ, ଏ ସବୁର ଶ୍ରେୟ ଆପଣ ମୋଟାମୋଟି ଭାବରେ କାହାକୁ ଦେବେ?
ଦେଖନ୍ତୁ, ଆପଣ ଯୋଉ କହିଲେ ଛୋଟ ଗୋଟେ ଗାଁରୁ ଆସିଛି, ସେଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକିନା ଦେଖନ୍ତୁ, ଯେତେବେଳେ ଛୋଟ ଗାଁରୁ ଜଣେ ଆସେ, ତା ଭୋକଟା ଟିକେ ଅଧିକ। ବଡ଼ ଜାଗାରେ ତ ଆମେ ସବୁବେଳେ ସବୁ ଜିନିଷ ଜାଣିପାରୁଛେ, ସବୁ ଲୋକଙ୍କୁ ସାଧାରଣ ଲାଗୁଛି ସବୁ ଜିନିଷଟା। ଯେହେତୁ ଛୋଟ ଗାଁରୁ ଆମେ ଆସିଛେ, ଯେତେବେଳେ ଫାଷ୍ଟ ଆମେ ଆସିକି ବାହାରେ ପଢିଲେ, ସେତିକିବେଳେ ହିଁ ଭୋକ ଷ୍ଟାର୍ଟ ହେଇଯାଇଥିଲା। ଆଉ ସେ ଭୋକଟା ଟିକେ ଅଧିକ ଛୋଟ ଗାଁ ପିଲାଙ୍କ ଭିତରେ। ଆଉ ଶ୍ରେୟ କଥା ଯୋଉ କହିଲେ, ଶ୍ରେୟ ତ ସମସ୍ତଙ୍କୁ ମୁଁ ଦେବି। ମୋର ଯେତେ ଶିକ୍ଷକ ଯାହାଙ୍କଠୁ ମୁଁ ଶିଖିଛି, ଯୋଉମାନେ ମୋର ସମାଲୋଚକ, ସେମାନଙ୍କଠୁ ବି ମୁଁ ବହୁତ କିଛି ଶିଖିଛି। ଆଉ ମୋ ପରିବାର ଯେଉଁମାନେ ସବୁବେଳେ କନଷ୍ଟାଣ୍ଟ ସପୋର୍ଟ ଆଉ ସୋର୍ସ ହେଇକି ରହିଛନ୍ତି, ଆଉ ସମସ୍ତଙ୍କୁ ମୁଁ ଦେବି, ଯେଉଁମାନେ ବି ମୋ ଲେଖାକୁ ପଢୁଛନ୍ତି, ମୋ ପାଠକ ଯେଉଁମାନେ ମେନଲି ମୋର ଷ୍ଟୁଡେଣ୍ଟ ହେଲା କି ଯୋଉ ବର୍ଗ ଆମର ପଢୁଛନ୍ତି ମୋ ବହିଟିକି, ସେମାନଙ୍କର ମେନ୍ କଣ୍ଟ୍ରିବ୍ୟୁସନ।
ଶ୍ରୀଯୁକ୍ତ ପ୍ରଧାନ, ଯଦି ବର୍ତ୍ତମାନ ଆମେ ଦେଖିବା ଓଡ଼ିଶାର ସ୍ଥିତିକୁ, ଏଠି ଛତୁ ଫୁଟିଲା ପରି ଅନେକ ଗୁଡ଼ିଏ ଇଞ୍ଜିନିୟରିଂ କଲେଜ ଅଛି। ପିଲାମାନେ ଏଠି ପାଠ ପଢୁଛନ୍ତି, କିନ୍ତୁ ନିଯୁକ୍ତି ପାଇପାରୁନାହାନ୍ତି ଏବଂ ଯେଉଁ ଇଞ୍ଜିନିୟରିଂ କଲେଜ ଗୁଡ଼ିକ ଅଛି, ତାର ମଧ୍ୟ ସେଭଳି କୌଣସି ବ୍ୟାପକ ଭିତ୍ତିଭୂମି ନାହିଁ। ତ ଆପଣ କ'ଣ କହିବେ, ଓଡ଼ିଶାର ଇଞ୍ଜିନିୟରିଂ କଲେଜ ପିଲାମାନେ ପାଠ ପଢୁଛନ୍ତି, ସେମାନେ କେମିତି ଆଗକୁ ଯିବେ, କେମିତି ଗବେଷଣାର ସୁଯୋଗ ପାଇବେ, କ'ଣ କହିବେ ତାଙ୍କ ପାଇଁ?
ଦେଖନ୍ତୁ, ଇଞ୍ଜିନିୟରିଂ ପଢା ପରେ ଆମର ଯୋଉ ଜବ୍ ସମସ୍ୟା ରହୁଛି, ତାର କାରଣ ରହୁଛି ଆମର ଏଠି ଟିକେ ଭିଜନର ଅଭାବ ରହୁଛି। ପିଲାମାନେ ପଢିଲା ଟାଇମରେ ଭାବୁଛନ୍ତି ଆମେ ଇଞ୍ଜିନିୟରିଂ କରିଦେବା, କିନ୍ତୁ ଭିଜନ ଲେସ୍ ହେଇକି ପଢୁଛନ୍ତି ଯେ ଇଞ୍ଜିନିୟରିଂ ପରେ ମୁଁ କୋଉ ସେକ୍ଟରରେ ଜବ୍ କରିବି। କାରଣ ବହୁତ ପିଲା ଆପଣ ଦେଖିବେ ଇଞ୍ଜିନିୟରିଂ ସାରିକି ବ୍ୟାଙ୍କିଙ୍ଗକୁ ଯାଉଛନ୍ତି, ବ୍ୟାଙ୍କିଂ ସେକ୍ଟର ଯାଇକି ପ୍ରିପେୟାର କରୁଛନ୍ତି କ୍ଲରିକାଲ ଜବ୍ ପାଇଁ। ଯଦି ମୋର ବ୍ୟାଙ୍କିଂରେ ଯିବାର ଅଛି, ମୁଁ ଗ୍ରାଜୁଏସନ କରିବି, ତାପରେ ବ୍ୟାଙ୍କିଂରେ ଯିବି। କିନ୍ତୁ ଇଞ୍ଜିନିୟରିଂ କରୁଛନ୍ତି, ତ ଭିଜନର ଟିକେ ଅଭାବ। ଆଉ ତା ସହିତ ଆପଣଙ୍କର ଦେଖନ୍ତୁ, ଆମକୁ ସରକାରୀ ସ୍ତରରେ ବି କିଛିଟା ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଯୋଉଠିକି ଆପଣ ବିପିୟୁଟି ବା ଆମର ଯୋଉ ମେନ୍ କଲେଜ ରହିଲା, ଆମର ୟୁନିଭର୍ସିଟି ରହିଲା ବିପିୟୁଟି, ସେଥିରେ ଯେମିତି ପିଲାମାନଙ୍କୁ ଜବ୍ ଓରିଏଣ୍ଟେଡ ଟ୍ରେନିଂ ଦିଆଯାଇପାରିବ, ପ୍ରପର ଗାଇଡାନ୍ସ ମିଳିବ।
କିନ୍ତୁ ଦେଖାଯାଉଛି ବିପିୟୁଟିର ଯୋଉ ସିଲାବସ୍ ଅଛି, ବିପିୟୁଟିର ଯଦି ଆମେ ଇଞ୍ଜିନିୟରିଂ ସିଲାବସ୍ ଦେଖିବା, ସେଥିରେ ଗବେଷଣା କରିବାର କୌଣସି ପ୍ରକାର ଜିନିଷ ନାହିଁ। ସେଥିରେ ଗୋଟେ ପିଲା ଯଦି ବିଟେକ୍ ପାଠ ପଢୁଛି ଆଜି ଓଡ଼ିଶା ମାର୍କେଟରେ, ତ ସେଠି ଗବେଷଣା ପାଇଁ ତାର କୌଣସି ବ୍ୟବସ୍ଥା କିଛି ନାହିଁ। ଓଡ଼ିଶାର କୌଣସି ଇଞ୍ଜିନିୟରିଂ କଲେଜରେ ଗବେଷଣା ପାଇଁ ସେମିତି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ସରକାର ନେଇନାହାନ୍ତି।
ସେଇଟା ଦେଖନ୍ତୁ, ଗବେଷଣା ପାଇଁ ଗୋଟେ ଏନଭାରମେଣ୍ଟ ଦରକାର।
ଦରକାର, ହଁ, ଯୋଉଟା କି ବର୍ତ୍ତମାନ
ଯୋଉ ଏନଭାରମେଣ୍ଟଟା ଟିକେ ଅଭାବ ଘଟିଛି। ଆଉ ଧୀରେ ଧୀରେ ଦେଖନ୍ତୁ, ଏଜୁକେସନର ସ୍ତରଟା ଟିକେ ତଳକୁ ତଳକୁ ଆସୁଛି। ଆମେ ପିଲାମାନଙ୍କ ଭିତରେ ସେ ଯୋଉ ଜିଲ୍ ଆଉ ନାହିଁ। ସେ ଭାବୁଛନ୍ତି ଆମେ ଏଇଠୁ ପଢିଦବୁ, ଯାଇକି ହାଇଦ୍ରାବାଦ, ବାଙ୍ଗାଲୋରରେ ଯାଇକି ପ୍ରିପାରେସନ କରିକି ସେଠୁ ଜବ୍ ପାଇବୁ। ତେଣୁ ତାଙ୍କ ଭିତରେ ସେ ଯୋଉ ଭୋକଟା ମରିଯାଉଛି ଧୀରେ ଧୀରେ, ସେଥିପାଇଁ ଏଇଟା ଦବୁଛି। ଆଉ ସରକାରୀ ସ୍ତରରେ ବି ଆଉ ଟିକେ ଭଲ କାଉନସିଲ ଆସନ୍ତା ଗୋଟେ, ସେମାନେ କାଉନସିଲ ବନାନ୍ତେ ଯୋଉଥିରେ କି ପିଲାମାନଙ୍କୁ ଏନକରେଜମେଣ୍ଟ ଦିଆନ୍ତା ରିସର୍ଚ୍ଚ ପାଇଁ। ରିସର୍ଚ୍ଚ ପାଇଁ କିଛି ସ୍କଲାରସିପ ନାହିଁ। ଦେଖନ୍ତୁ, ଏଇ ବହିଟି ହେଲା ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ। ମୁଁ ଆଜିକୁ 7, 6, 6-7 ବର୍ଷ ହେଲାଣି ଏଇ ରିସର୍ଚ୍ଚ ଉପରେ କରୁଛି, କିନ୍ତୁ ଆପଣ ଏବେ ଜାଣୁଛନ୍ତି। ତ ଏଇ ଜିନିଷର ଅଭାବ ରହୁଛି। ପ୍ରପର ଆମର ଏଜୁକେସନ ଲାଇନ, ଆମର ରିସର୍ଚ୍ଚ ଲାଇନରେ ପିଲାଙ୍କୁ ସେତିକି ଇନକ୍ୟୁବେସନ କରାହଉନି। ଆଗକୁ ବଢେଇବାକୁ ସେତିକି ସୁଯୋଗ ଦିଆଗଲେ ଆପଣ ଆହୁରି ଦେଖିବେ, ଆହୁରି ବହୁତ ରିସର୍ଚ୍ଚର ବାହାରିବେ, ବହୁତ ରିସର୍ଚ୍ଚ ହବ। ତେଣୁ ଦେଖାଯାଉ।
ଧନ୍ୟବାଦ ଶ୍ରୀଯୁକ୍ତ ସାଗର ପ୍ରଧାନ, ଆପଣ ଆମ ଷ୍ଟୁଡିଓକୁ ଆସିଲେ, ଆମ ସହିତ କଥା ହେଲେ। ଆମେ ମଧ୍ୟ ଆପଣଙ୍କର ଆହୁରି ଉଜ୍ଜଳ ଭବିଷ୍ୟତ କାମନା କରୁଛୁ। ଏମିତି ଆପଣ ଅନେକ ଗୁଡ଼ିଏ ବହି ଲେଖୁଥାନ୍ତୁ ଏବଂ ଆପଣ ଓଡ଼ିଶା ପାଇଁ ଅନେକ ଗୁଡ଼ିଏ ଏମିତି ସୁନାମ ନେଇ ଆସୁଥାନ୍ତୁ। ତ ଇଏ ଥିଲେ ଯୁବ ଇଞ୍ଜିନିୟର ସାଗର ପ୍ରଧାନ, ଯିଏକି ତାଙ୍କର ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ବହି ପାଇଁ ଆଜି ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପାଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ତାଙ୍କର ଏଇ ବହିଟି ବିଦେଶରେ ଲୋକମାନଙ୍କ ମଧ୍ୟରେ ଆଦୃତ ହେଲାଣି। ତ ବର୍ତ୍ତମାନ ପାଇଁ ୱାନ୍ ଟୁ ୱାନ୍କୁ ଏଇଠି ରଖିବା। ନମସ୍କାର।
ନମସ୍କାର।